ଚମକି ପଡି ଦୂରେଇ ଗଲ ଯେ ଆ?
ନାଇଁ, ମୁଁ ଭାବିଲି ପାର୍ଥ ଭାଇ।
ହଁ, ପାର୍ଥ ଭାଇ ଜାଗାରେ କାଳି ଭାଇ, ଅସୁବିଧା କଣ? କାହିଁ, ମୁଁ ରୋମାନ୍ସ କରିବାକୁ ଅନଫିଟ୍?
ନାଇଁ, ମୁଁ ସେ କଥା କହୁନି।
କିନ୍ତୁ ମୋ କହିବା କଥା, ମୁଁ ତମକୁ ଭଲ ପାଇସାରିଛି।
କାଳି ଭାଇ!
ଦେଖ, ତମେ ଯୋଉ ପାର୍ଥ ସହିତ ଭାବ କରୁଛ କର, ମୋର କିଛି ଜାଣିବା ଆବଶ୍ୟକ ନାହିଁ। କିନ୍ତୁ ଏବେଠାରୁ ସେ ଭାବରେ ପୂର୍ଣ୍ଣଚ୍ଛେଦ ପକେଇ ମୋ ଭାବରେ ମିଶିଯାଅ। ଆମେ ଭାଇ ଘର ସଂସାର କରିବା।
ନା, ସେମିତି ହେଇପାରିବନି।
କାହିଁକି ହେଇପାରିବନି?
କାହିଁକି ନା ପାର୍ଥ ଭାଇକୁ ମୁଁ ଭଲ ପାଏ, ପ୍ରେମ କରେ। ପ୍ରାୟ ମୋ ବାହାଘର ସ୍ଥିର ହେଇସାରିଛି।
ସ୍ଥିର ହେଇଛି, ବାହାଘର ତ ହେଇନି ନା। ତା ଛଡା ମୋ ପ୍ରେମ ଭଲ ପାଇବା ବିଫଳ ହେଇଗଲେ ମତେ କିନ୍ତୁ ବହୁତ କଷ୍ଟ ଲାଗିବ, ଯୋଉଟା ମୁଁ ଆଦୌ ସହିପାରିବିନି।
କିନ୍ତୁ ମୁଁ ତ ତମକୁ ପ୍ରେମ କରୁନି ନା।
ପ୍ରେମ କରିବା ଆରମ୍ଭ କରିଦିଅ।
ଦେଖ, ତମ ସହିତ କଥା ହେବା ପାଇଁ ମୁଁ ଇଚ୍ଛା କରୁନି। ତମେ ଯାଅ। ତମର ଯଦି କିଛି କହିବାର ଅଛି, ବାପା ଆସିଲେ ବାପାଙ୍କ ସହିତ କଥା ହୁଅ।
ନା। ସାର୍ ନାହାନ୍ତି ବୋଲି ତ ମୁଁ ଆସିଛି ନିରଳାରେ ତମ ସହିତ ଦି ପଦ କଥା ହବା ପାଇଁ।
ଇଏ କି ପ୍ରକାର ଜବରଦସ୍ତି? ମତେ ଏସବୁ ଭଲ ଲାଗୁନି। ମୁଁ ଆସୁଛି।
ସେମିତି କେମିତି ଚାଲିବ? ମୋ କଥା ଯଦି ତମକୁ ଭଲ ଲାଗୁନି, ତମ କଥା ମତେ କୋଉ ଭଲ ଲାଗୁଛି? ଆଚ୍ଛା, ମୁଁ ଜବରଦସ୍ତି କଲି କେତେବେଳେ? ମୁଁ ତ କେବଳ କଥା ହଉଛି। ଯେତେବେଳେ କିଛି ଆକ୍ସନ କରିବି, ତାକୁ ସିନା କହିବ ଜବରଦସ୍ତି।
ଆକ୍ସନ ମାନେ?
ମାନେ, ଯଦି ମୋ ପ୍ରସ୍ତାବରେ ତମେ ରାଜି ନୁହଁ, ତାହେଲେ ତମର ରୂପ ଯୌବନକୁ ନେଇ ମୁଁ ଯୋଉ ସ୍ୱପ୍ନ ଦେଖିଛି, ତାକୁ ତ ମୁଁ ସ୍ୱପ୍ନରେ ରହିଯିବାକୁ ଦେଇପାରିବି? ତାକୁ ବାସ୍ତବର ରୂପ ଦେଇ ମୁଁ ଶାନ୍ତି ପାଇବାକୁ ଇଚ୍ଛା କରିବି। ତାର ଆକ୍ସନ, ଆଉ ତାକୁ କହିବ ଜବରଦସ୍ତି।
ଛି! ଥୁ! ଏତେ କଦର୍ଯ୍ୟ ତମ ଚିନ୍ତାଧାରା। ଭଦ୍ର ଅପରାଧ ଅଭଦ୍ର ଆଚରଣ ଲୁଚି ବୋଲି ସେଇଟାକୁ ମୁଁ କେବେ ବି ବିଶ୍ୱାସ କରିପାରିବିନି। ସେଦିନ ବାପାଙ୍କୁ ବାପା ବୋଲି କହିଲ, ମତେ ଭଉଣୀ ବୋଲି କୋଳେଇ ନେଲ, ଆଉ ଆଜି?
ଆଜି ଯାହା ଦେଖୁଛ ତାହା ହିଁ ଅସଲ ଚରିତ୍ର। ସେଦିନ ଥିଲା ଅଭିନୟ। 20 ବର୍ଷ ତଳେ ତୋ ବାପା ଯେମିତି ମୋ କ୍ୟାରିୟରକୁ ବର୍ବାଦ କରିଥିଲା, ମୁଁ ଆଜି ଠିକ ସେମିତି ତୋ କ୍ୟାରିୟରକୁ ବର୍ବାଦ କରିଦେବି। ସ୍କୁଲରେ ସେଦିନ ଦୁଷ୍କର୍ମ ଉଦ୍ୟମ କରି ମୁଁ ଦଣ୍ଡ ପାଇଥିଲି, ହେଲେ ଆଜି ଦୁଷ୍କର୍ମ କଣ ତତେ ଆଉ ତୋ ବାପାକୁ ଭଲ ଭାବରେ ବୁଝେଇ ଦେବି। ସେ ସୁଯୋଗ ମୁଁ ତତେ କେବେ ବି ଦେବିନି। 20 ବର୍ଷ ହେଲା ଏ ଶରୀର ଭିତରେ ପ୍ରତିଶୋଧର ନିଆଁ ଜଳୁଛି। ତୋରି ସାନ୍ନିଧ୍ୟରେ ଆଜି ସେ ନିଆଁ ଲିଭିବ। Yes!
ତମେ ସେମିତି କିଛି ଭୁଲ କରନି। ମୁଁ ତମକୁ ବାହା ହେବା ପାଇଁ ରାଜି। ବାପା ଆସନ୍ତୁ, ମୋ ବାପାଙ୍କୁ କହି ମୋ ବାହାଘର ବିଷୟରେ ରାଜି କରେଇଦେବି।
ଆଉ କଣ ନା ବୁଝିଲି, ସେମିତି ମୁଁ ତୋ କଥା ବିଶ୍ୱାସ କରିଛି। ହଉ, ହେଲା, ମୁଁ ତୋ କଥା ବିଶ୍ୱାସ କରିବି। ଯଦି ମତେ ବାହା ହେବା ପାଇଁ ରାଜି, ତାହେଲେ ଆଡଭାନ୍ସ ବାସର କରିଦେଲେ ଅସୁବିଧା କଣ? ନା। ନିଜ ଦେହରୁ ଡ୍ରେସଟାକୁ ଖୋଲିଦେ, ତୋ ଦେହ ଉପରକୁ ମତେ ଇନଭାଇଟ୍ କର। ଯା।
ନା, ମୁଁ ପାରିବିନି। ଛି!
ଏଇ! ବହୁତ ଛି ଛି ହେଲୁ। ଏବେ ସମାଜରୁ ତୁ କେମିତି ଛି ହବୁ, ଏଇ ଦେଖ।
କେତେ ମହ ମହ ବାସ୍ନା! କିଏ ତତେ ଚାଟିବ ଚାଟୁ। ମନେ ରଖ ମାଷ୍ଟର, ସେଦିନ ତୋ ହାତରେ ଶାସନ ଥିଲା, ତୁ ମତେ ଦଣ୍ଡ ଦେଇଥିଲୁ। ଆଜି ମୋ ହାତରେ ଶାସନ, ମୁଁ ତତେ ଦଣ୍ଡ ଦେଲି। ଆଦାନ ପ୍ରଦାନ ବରାବର ହେଇଗଲା। ୟା ପରେ ଯଦି ମୋ ବିରୁଦ୍ଧରେ କିଛି ଆକ୍ସନ ପାଇଁ ଇଚ୍ଛା କରୁ, ତାହେଲେ ବାପ ଝିଅ ଦିଟାଙ୍କୁ ମୁଁ ମର୍ଡର କରିବି, ମର୍ଡର।